ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଏ ସମାଜରେ ଅନେକ ପ୍ରକୃତି ପ୍ରେମୀ ଦେଖିଛେ। ଯିଏ ପ୍ରକୃତିକୁ ଭଲ ପାଏ ଆମେ ତାକୁ କହୁ ପ୍ରକୃତି ପ୍ରେମୀ, କିନ୍ତୁ ଯିଏ ପ୍ରକୃତିକୁ ସବୁବେଳେ ନିଜ ବ୍ୟବହାରରେ ଲଗାଇଥାଏ ତାକୁ ଆମେ କ'ଣ କହିବା? ତାକୁ ବୋଧେ ଆମେ କହିଥାନ୍ତି ଘର ବଇଦ। ସେଇଥିପାଇଁ ତ ଆମର ଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ ପ୍ରକୃତି କୋଳରୁ ମିଳୁଥିବା ବିଭିନ୍ନ ପ୍ରକାର ଗଛ ଲତା ବିଷୟରେ ଆପଣଙ୍କୁ ଅବଗତ କରାଇବୁ ଆଉ ଆପଣମାନେ ତାକୁ ନିଜ ସୁବିଧାରେ ବ୍ୟବହାର କରିବେ। ତେଣୁ କେମିତି ବ୍ୟବହାର କରିବେ ସେ ସମ୍ପର୍କରେ ଅବଗତ କରାଇବା ଆମ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଉ ତାକୁ ଅବଗତ କରିବା ପାଇଁ ଆମ ନିକଟରେ ସବୁବେଳେ ରହୁଛନ୍ତି ଆମର ଡାକ୍ତର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଡକ୍ଟର ଦାସ, ପ୍ରକୃତି ପ୍ରେମୀ ଅନେକ ଦେଖିଛୁ, କିନ୍ତୁ ପ୍ରକୃତି ପ୍ରେମ ଥାଉ କି ନଥାଉ ପ୍ରକୃତିରୁ କିଛି ନା କିଛି ସାହାଯ୍ୟ ନେବା ଲୋକ ଆମେ ସମସ୍ତେ। ତେବେ ପ୍ରକୃତିର କୋଉ ସାହାଯ୍ୟ ଆଜି ଆପଣ ଆମକୁ ଜଣେଇବେ?
ହଁ, ସେଥିପାଇଁ ପ୍ରକୃତି ତ ଅନ୍ୟ ଏକ ରୂପ ହେଉଛି ମା। ଯେମିତି ମାଆକୁ ଆପଣ କ'ଣ ଦିଅନ୍ତୁ କି ନ ଦିଅନ୍ତୁ ମା ଦେଇ ଚାଲିଥାଏ, ପ୍ରକୃତି ସେମିତି ଆମକୁ ସବୁବେଳେ ଦେଇ ଚାଲିଛି। କିନ୍ତୁ ପ୍ରକୃତିକି ଆମେ ସୁରକ୍ଷା ଦେବା ସେ ଦାୟିତ୍ୱ ଆମର ବୋଲି ଆମେ ଭୁଲି ଯାଉଛେ। ତ ଆଜି ଆମେ ଯେମିତି ପୂର୍ବ ଅଧ୍ୟାୟରେ ଆମେ ଅନେକ ବୃକ୍ଷ ବିଷୟରେ ଲୋକମାନଙ୍କୁ ଜଣେଇଛେ, ଆଜି ସେମିତି ଆମେ ଗୋଟେ ଲତା ବୃକ୍ଷ ବିଷୟରେ ଲୋକମାନଙ୍କୁ ଜଣେଇବା ବା ଗଛ ବିଷୟରେ ଜଣେଇବା। ସେଇଟା ହେଉଛି କେଶ ଦୁଦୁରା।
ଆଜ୍ଞା, ଦୁଦୁରା ତ ଆମେ ସମସ୍ତେ ଜାଣିଛୁ, ଯେଉଁ ଫୁଲକୁ ଆମେ କେବଳ ନେଇକି ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚଢ଼େଇଥାଉ।
ହଁ, ହୁଁ
ଆଉ ସାଧାରଣତଃ ମୁଁ ଦେଖିଛି ଦୁଦୁରା ଦୁଇ ପ୍ରକାର, ଗୋଟେ କଳା ଫୁଲ ଫୁଟିଥାଏ ଆଉ ଗୋଟେ ଧଳା ଫୁଲ।
ହୁଁ ହଁ
ତେବେ କେଶ ଦୁଦୁରା ସମ୍ପର୍କରେ ଟିକେ ଅଧିକ କହିବେ କ'ଣ?
ହଁ, ନାଇଁ, ଯେଉଁ ଦୁଦୁରାଟି ଆମେ ଜାଣିଛେ ଯେ ଯେଉଁଟା ଆପଣ କହିଲେ ଶିବଙ୍କ ପାଖରେ ତାଙ୍କ ଫୁଲଟିକୁ ଲଗାଯାଏ, କିନ୍ତୁ ଆମେ ଦୁଦୁରା ବିଷୟରେ ମଧ୍ୟ ଲୋକମାନଙ୍କୁ ଗୋଟେ ଅଧ୍ୟାୟରେ କହିଥିଲୁ, ଅନେକ ଔଷଧୀୟ ଗୁଣ ଦୁଦୁରାର କହିଥିଲୁ। ସେମିତି କେଶ ଦୁଦୁରା ଆଉ ଏକ ଲତା ଗଛ, ଯେଉଁଟାକି ଆୟୁର୍ବେଦିକ ଶାସ୍ତ୍ରରେ ଅନେକ ସ୍ଥାନରେ ତା'ର ଉପଯୋଗ ଦେଖାଯାଇଛି। ଯଦି ଲୋକମାନେ ଆକୁ ଜାଣିବା ପାଇଁ ଚାହିଁବେ ତ ଏହା ଗୋଟିଏ ଲତା ଗଛ ହୋଇଥାଏ। ଭୃଙ୍ଗରାଜ ଗଛ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ଏହା ଭୃଙ୍ଗରାଜ ଗଛ ପରି ଦେଖିବା ପାଇଁ ହେଇଥାଏ।
ଆଜ୍ଞା, ହଁ,
ତ ଅନେକ ସ୍ଥାନରେ ଏହାକୁ ମହିଷିଆ ଭୃଙ୍ଗରାଜ ବୋଲି ଲୋକମାନେ କହିଥାନ୍ତି, ଯେହେତୁ ତା ଭଳି ଦେଖିବା ପାଇଁ ହୋଇଥାଏ।
ଯେହେତୁ ତା ଭଳି ଦେଖିବା ପାଇଁ। ଆଜ୍ଞା,
ଏହାର ପୁଷ୍ପଟି ଧବଳ ରଙ୍ଗର ହେଇଥାଏ, ଧଳା ରଙ୍ଗର ଛୋଟ ଛୋଟ ଫୁଲ ତା ଦେହରେ ହୋଇଥାଏ। ଏହା ରସକୁ ଆପଣ ଯଦି ହାତରେ କିଛି ସମୟ ଧରିବେ, ଦେଖିବେ ତାହା ଆପଣଙ୍କ ହାତର କିଛି ଦାଗ ହେଇଯିବ, ମାନେ କଳା ରଙ୍ଗର ଚିହ୍ନ ପଡ଼ିଯିବ ଆପଣଙ୍କ କଷାଳେ କଳା ହେଇଯିବ ପୁରା ଆପଣଙ୍କର।
ଆଚ୍ଛା, କଷା ଯୋଉଟା ଯେମିତି କଷ ଥାଏ।
ସେ ଯେଉଁ ଜାଗାରେ ତା ରସଟାକୁ ଆପଣ ଧରିକି କିଛି ସମୟ ରଖିବେ, ସେ ସ୍ଥାନଟି କଳା ହେଇଯିବ। ତ ଆମେ କେଶ ଦୁଦୁରାର ପରିଚୟ ଏହିପରି ଭାବରେ ଆପଣ ଜାଣିପାରିବେ।
ଆଜ୍ଞା, ତେବେ ଏଇ ଆର ଦ୍ରବ୍ୟ ଗୁଣ ସମ୍ପର୍କରେ ଆମକୁ ଟିକେ ଜଣାନ୍ତୁ।
ହଁ, ଦ୍ରବ୍ୟ ଗୁଣ କହିଲେ ଏହା ଶୀତଳ ହେଇଥାଏ, ତିକ୍ତ ରସ ହେଇଥାଏ ଏବଂ ରସାୟନଯୁକ୍ତ ହେଇଥାଏ। ରସାୟନଯୁକ୍ତ ହେଇଥିବାରୁ, ହଁ, ରସାୟନଯୁକ୍ତ ହେଇଥିବାରୁ ଏହା ଆମକୁ ଶରୀର ପାଇଁକି ବହୁତ କାମ ଦେଇଥାଏ।
କେମିକାଲ ଗୁଣ କିଛି ଆର ଅଧିକା ଥାଏ। ଆଜ୍ଞା, ସେଇଥିପାଇଁ ବୋଧହୁଏ ଆର ରସଟା ଯେତେବେଳେ ଆମେ ଧରିଥାଉ ସେଇଟା ଚେଞ୍ଜ ହେଇଯାଏ, କଲର୍ ଚେଞ୍ଜ ହେଇଯାଏ।
ହଁ, ଆଉ ଭିଟାମିନ୍ସ ଯଦି ଆମେ କହିବା, ଆ ଦେହରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯେଉଁଥିପାଇଁ ଏହା ଆମର କେଶ ବୃଦ୍ଧି କରିବାରେ ବା କେଶଜନିତ ସମସ୍ୟାକୁ ରୋକିବା ପାଇଁ ବହୁତ ଭାବରେ ସହାୟକ ହୋଇଥାଏ।
ଆଜ୍ଞା,
ଭିଟାମିନ୍ ସି ଆ ଦେହରେ ଥାଏ, ଆ ଦେହରେ ମିନେରାଲ୍ସ ଥାଏ ଅନେକ ପ୍ରକାରର।
ଆଚ୍ଛା,
ତେଣୁକରି ଦ୍ରବ୍ୟଗୁଣ ଏବଂ ଭିଟାମିନ୍ସ ଏହିପରି ଭାବରେ ତା ଦେହରେ ଭରି ହେଇକି ରହିଥାଏ।
ଆଜ୍ଞା, ତେବେ ସାଧାରଣତଃ କୋଉ କୋଉ ରୋଗ ପାଇଁ ଆକୁ ଆମେ ବ୍ୟବହାର କରିପାରିବା ନିଜେ?
ଆକୁ ଯଦି ଆମେ ବ୍ୟବହାର କରିବା, ଅନେକ ରୋଗ ତ କହିହେବ, କିନ୍ତୁ ସମୟ ଅନୁସାରେ ଆଜି ଆମେ କେଶ ବୃଦ୍ଧି କେମିତି ହେଇପାରିବ, ଯେମିତି କହିଲି ଆପଣଙ୍କୁ, କେଶ ଝଡ଼ିବା, କେଶ ଉପୁଡ଼ିବା, କେଶ ପାଚିବା, ଏଇସବୁ ସମସ୍ୟାରେ ଯଦି ପୀଡ଼ିତ ଅଛନ୍ତି ସେ ଲୋକମାନଙ୍କ ପାଇଁ ଆମେ ସେ ବିଷୟରେ ଆଜି ଲୋକମାନଙ୍କୁ କହିବା। ସ୍ନାୟୁ ଦୁର୍ବଳତା, ଯଦି ଆପଣ ସ୍ନାୟୁ ଦୁର୍ବଳ ଅଛି ତାହା କେମିତି ଦୂର କରିପାରିବେ ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ଆଜି ଆମେ ଆମ ରକ୍ତ ଅତିସାର ବା ନାଳ ରକ୍ତ ଝାଡ଼ାଜନିତ ସମସ୍ୟାରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଔଷଧ କହିବା। ଆଖି ରୋଗ ବା ଅନ୍ଧାର କଣା ସେ ପାଇଁକି ମଧ୍ୟ ଆମେ ଗୋଟେ ଔଷଧ କହିବା। ଧବଳ ଛଉ ବିଷୟରେ ମଧ୍ୟ ଲୋକମାନଙ୍କୁ ଆଜି ଆମେ ଅବଗତ କରାଇବା ଏବଂ କଫ ଯଦି ଆପଣଙ୍କ ଛାତିରେ ଜମାଟ ବାନ୍ଧୁଛି ସେ ବିଷୟରେ ମଧ୍ୟ ଆଜି ଲୋକମାନଙ୍କୁ ଜଣାଇବା। ଆଉ ଅନେକ ରୋଗ ଯାହା ସମ୍ଭବ ହେଇପାରିବ ସମୟ ଅନୁସାରେ ଆମେ ଲୋକମାନଙ୍କୁ ଜଣାଇବା।
ଆଜ୍ଞା, ତେବେ ଆ ନାଁ ହେଲା କେଶ ଦୁଦୁରା। ଆଉ ଆପଣ କହୁଛନ୍ତି କେଶ ଜନିତ ଅନେକ ସମସ୍ୟାର ସମାଧାନ ଏଇ ଗଛ ପାଖେ ରହିଛି। ତେବେ କେମିତି ଏବଂ କେଉଁ କେଶ ରୋଗୀମାନେ ଆକୁ କିଭଳି ଭାବରେ ବ୍ୟବହାର କରିବେ ସେ ସମ୍ପର୍କରେ ଟିକେ ଜଣାନ୍ତୁ।
ହଁ, ଯଦି ଆପଣଙ୍କର କେଶ ଝଡ଼ୁଛି, କେଶ ଆପଣଙ୍କର ପାଚି ଯାଉଛି, କମ୍ ବୟସରେ କେଶ ପାଚି ଯାଉଛି, ସେଇ ସବୁ ସମସ୍ୟାର ସମାଧାନର ବହୁତ ସୁନ୍ଦର ଉପାୟ ଗୋଟେ ଦୁଇଟା ଆମେ ଲୋକମାନଙ୍କୁ ଆଜି ଜଣାଇବା।
ତ ଆସନ୍ତୁ ଜାଣିବା, ଆପଣମାନେ ଲେଖି ରଖନ୍ତୁ କ'ଣ କରିବେ। କେଶ ଦୁଦୁରା ପତ୍ରର ରସକୁ ଆପଣ ଆପଣଙ୍କ ରାତିରେ ଶୋଇବା ସମୟରେ ବା ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି ସେଇ ସମୟରେ କେଶ ଦୁଦୁରା ପତ୍ରର ରସକୁ ଆପଣ ମୁଣ୍ଡରେ ଭଲ ଭାବରେ ଘଷି ଦିଅନ୍ତୁ, ପାନିଆରେ କୁଣ୍ଡେଇ ଦିଅନ୍ତୁ। ତାପରେ ଆପଣ ଘଷି ସାରିଲା ପରେ କିଛି ସମୟ ଆପଣ ତାକୁ ଭଲ ଭାବରେ ଘଷନ୍ତୁ। ଘଷି ସାରିଲା ପରେ ପାନିଆରେ କୁଣ୍ଡେଇ ଦିଅନ୍ତୁ। କୁଣ୍ଡେଇ ସାରିବା ପରେ ଆପଣ ଶୋଇଲେ। ସକାଳୁ ଉଠିକିରି ଆପଣ ରିଠା ଫଳରେ ଭଲ ଭାବରେ ଆପଣ ମୁଣ୍ଡଟିକୁ ଧୋଇ ନିଅନ୍ତୁ।
ଧୋଇ ନେବେ ଆଜ୍ଞା।
ଇଏ ଗୋଟେ ପଦ୍ଧତି ଆପଣ କିଛି ଦିନ କରିବା ପରେ ଆପଣ ଅନୁଭବ କରିବେ, ଆପଣ ଯଦି ଚୁଟି ଝଡ଼ୁଛି କିମ୍ବା ଚୁଟି ପାଚି ଯାଉଛି କିମ୍ବା ମୁଣ୍ଡ ଉଷୁମ ରହୁଛି, ରୁପି ମଧ୍ୟ ହେଉଛନ୍ତି, ଆ ଦ୍ୱାରା ଆପଣ ଏହାର ସମାଧାନ କରିପାରିବେ।
ତେବେ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ମନରେ ଆସୁଛି, ପଚାରିବାକୁ ଚାହିଁବି। କେଶରେ ଆମେ ରାତି ସାରା ରଖିବା ଆର ରସକୁ, ଅନେକ ଜିନିଷ ରହିଛି ଯେମିତି ଆମେ ଆଲୋଭେରା ଲଗେଇଦେଲେ କି ଅନ୍ୟ ଲଗେଇଦେଲେ ଥଣ୍ଡା ବି ହେଇଯାଏ, ଅନେକ ଲୋକ ସେ ସମସ୍ୟା ପାଇଁ ବି ଲଗେଇ ପାରନ୍ତିନି। ତ ଏଇ କେଶ ଦୁଦୁରାର ସେମିତି କିଛି ରହିଛି କି, ଯଦି ଆମେ ଲଗେଇବା ସେମିତି କିଛି ସମସ୍ୟାରେ କେତେବେଳେ ସମ୍ମୁଖୀନ ହେବାର ସମ୍ଭାବନା ଅଛି କି? ତାପରେ ତାର ଗୋଟେ କହୁଛନ୍ତି ଆପଣ କେମିକାଲ ରିଆକ୍ସନ୍, ଆମେ ଯେଉଁଠି ଶୋଇବା ସେଠି ତକିଆ ଏସବୁକୁ ଆମେ ସଚେତନ ହେଇକି ଶୋଇବା ନା ତା ଉପରେ କିଛି କପଡ଼ା ଫପଡ଼ା ବାନ୍ଧିକି ଶୋଇବା, କେମିତି କ'ଣ କରିବା?
ନାଇଁ, ସେମିତି କିଛି କେମିକାଲ ରିଆକ୍ସନ୍ ନାହିଁ ଏହାର। ଦେଖନ୍ତୁ, ଆପଣ ଗୋଟେ ରିସର୍ଚ୍ଚ ଗୋଟେ ଜିନିଷ ଥାଏ, ଆକୁ ତ ଆମେ ଲେଖିନେ, ଆମ ପୂର୍ବପୁରୁଷମାନେ ସେମାନେ ରିସର୍ଚ୍ଚ କରିକି ଲେଖିଛନ୍ତି। ଆଲୋଭେରାକୁ କେଉଁଠି କହିନାହାନ୍ତି ଯେ ତୁମେ ରାତି ସାରା ଲଗେଇକି ରଖିକି ଶୋଇକି ସକାଳୁ ଧୋଇବା ପାଇଁକି। ଯଦି ଆଲୋଭେରାର କୁହାଯାଇଛି, ଆପଣ ସଙ୍ଗେ ସଙ୍ଗେ ଲଗାନ୍ତୁ ଏବଂ କିଛି ସମୟରେ ଧୋଇ ଦିଅନ୍ତୁ।
କିଛି ମାତ୍ରାରେ ଲଗେଇ କିଛି ସମୟରେ
ସେମିତି କେଶ ଦୁଦୁରାକୁ ଆମେ ରାତି ସାରା ଲଗେଇବାକୁ କହୁଛୁ ମାନେ ଏହା ଅନେକ ଲୋକଙ୍କ ଉପରେ ଟ୍ରାଏ କରାଯାଇଛି, ଦେଖାଯାଇଛି ଯେ ରାତି ସାରା ଲଗେଇକି ରଖିବା ଦ୍ୱାରା ଆର କିଛି ଅନ୍ୟ ପଡ଼ୁନାହିଁ।
ରିସର୍ଚ୍ଚ କରାଯାଇଛି ଆଜ୍ଞା, ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖା ହେବନି
ହୁଏତ 100ରେ 2% କି 1% କେଉଁଠି ବ୍ୟତିକ୍ରମ ଦେଖାଯାଇପାରେ, ଯେଉଁଟାକି ଗଣାଯିବ ନାହିଁ। ତ ଯେହେତୁ କେଶ ଦୁଦୁରାର ରାତି ସାରା ଲଗେଇ ରଖିବା ଦ୍ୱାରା କିଛି ଅସୁବିଧା ହେଇନାହିଁ, ତେଣୁକରି ଆପଣ ରାତି ସାରା ଲଗେଇକି ରଖିପାରିବେ।
ଆଜ୍ଞା,
ଏଇଟା ଗୋଟେ ପଦ୍ଧତି ଆମେ ଲୋକମାନଙ୍କୁ କହିଲେ। ଆମେ ଦ୍ୱିତୀୟ ପଦ୍ଧତିଟି ଲୋକମାନଙ୍କୁ କହିବା, କ'ଣ କରିବେ ନା କେଶ ଦୁଦୁରା ଗଛଟାକୁ ଉପାଡ଼ି ଆଣିକିରି ତାକୁ ଛୋଟ ଛୋଟ କାଟି ଦେଇକିରି ତାକୁ ଖରାରେ ଆପଣ ଶୁଖେଇ ଦିଅନ୍ତୁ। ଟିକେ ଶୁଖେଇକିରି ଆପଣ ରାଶି ତେଲ ପାଆନ୍ତୁ, ଜଡ଼ା ତେଲ ପାଆନ୍ତୁ କିମ୍ବା ନଡ଼ିଆ ତେଲ, ଯେଉଁଟା ଆପଣଙ୍କୁ କମ୍ଫର୍ଟ ହେଉଛି, ସୁବିଧା ହେଉଛି, ମିଳୁଛି, ଏବଂ ଆପଣ ତାକୁ ନେଇ ଆସନ୍ତୁ।
ଯେଉଁଟା ସୁବିଧାରେ ମିଳୁଛି ଆଜ୍ଞା,
ଆଣିକିରି ଏ କେଶ ଦୁଦୁରାକୁ ତାକୁ ତା ଦେହରେ ପକାଇ ଦିଅନ୍ତୁ।
ସେ ଖଣ୍ଡ ଗୁଡ଼ିକ ଯେଉଁଗୁଡ଼ିକ ଶୁଖି ଯାଇଥିବ ଆଜ୍ଞା।
ଖଣ୍ଡ ଗୁଡ଼ା ଯେଉଁଟା ଶୁଖେଇଛେ ଆମେ ଶୁଖେଇଛେ, ତାକୁ ପକାଇ ଦିଅନ୍ତୁ। ପକେଇକିରି ତାକୁ 8 ଦିନ ପର୍ଯ୍ୟନ୍ତ କିମ୍ବା 10 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାକୁ ଆପଣ ବ୍ୟବହାର କରନ୍ତୁ ନାହିଁ। 8-10 ଦିନ ଇଏ ଭିଜିକି ରହିଲା ପରେ ଆପଣ ତାକୁ ଆଣି ଛାଣିକିରି ଗୋଟେ ପାତ୍ର ଦେହରେ ରଖିଦିଅନ୍ତୁ। ସେଇ ତେଲଟିକୁ ଆପଣ ପ୍ରତ୍ୟେକ ଦିନ ଗାଧେଇବାର 2 ଘଣ୍ଟା ପୂର୍ବରୁ କିମ୍ବା ଘଣ୍ଟାଟାଏ ପୂର୍ବରୁ ଭଲ ଭାବରେ ମାଲସ କରନ୍ତୁ। ଘଣ୍ଟାଟାଏ ପରେ ଆପଣ ଗାଧାନ୍ତୁ।
ଆଚ୍ଛା,
ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଚୁଟିଜନିତ ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ।
ଏଇଟା ଆହୁରି ସରଳ ଉପାୟ, ତେଲ ଭଳି ଲଗେଇଲେ ଗାଧେଇ ପଡ଼ିଲେ କିଛି ଅସୁବିଧା ନାହିଁ ଆଜ୍ଞା।
ହଁ, ଆହୁରି ସରଳ ଉପାୟ, ଗାଧେଇ ପଡ଼ିଲେ। ହଁ, ଯଦି ଆପଣ ଏ ଦୁଇଟି ଉପାୟ ମଧ୍ୟ କରିପାରିବେ ଆହୁରି ଭଲ କଥା, କିଛି ଅସୁବିଧା ନାହିଁ।
ତେବେ ଆପଣ ଆଉ ଗୋଟେ କଥା କହୁଥିଲେ ସ୍ନାୟୁଜନିତ ସମସ୍ୟା ବା ସ୍ନାୟୁ ଯେତେବେଳେ ଦୁର୍ବଳ ହେଇଥାଏ ସେତେବେଳେ ମଧ୍ୟ କେଶ ଦୁଦୁରାର ଗୋଟେ ବଡ଼ ରୋଲ୍ ଅଛି, ଯେଉଁଟାକି ଆମେ ବ୍ୟବହାର କଲେ ଆମେ ଉପକାର ପାଇପାରିବା।
ହଁ,
ତେବେ କ'ଣ କେମିତି ଆମେ ପାଇବା ସେ ଉପକାର?
ସ୍ନାୟୁଜନିତ ସମସ୍ୟା, ସ୍ନାୟୁ ଦ୍ୱାରା ଆମେ ସବୁକିଛି ଜାଣିପାରୁଛେ। ଆମେ ଯଦି ଶୁଙ୍ଘିବା ଶକ୍ତିଟା ହେଉଛି ଘ୍ରାଣ ଶକ୍ତି ଆମେ କହୁଛେ ବା ଦୃଷ୍ଟି ଶକ୍ତି କହୁଛେ, ସବୁ ଜିନିଷ ମେଧା ଶକ୍ତି କହୁଛେ, ସ୍ନାୟୁ ଉପରେ ତାହା ନିର୍ଭର କରି ରହିଛି। ଯାହାର ସ୍ନାୟୁ ଯେତେ ସତେଜ ଅଛନ୍ତି ସେମାନେ ସେତେ ଆକ୍ଟିଭ ଅଛନ୍ତି, ଯାହାର ସ୍ନାୟୁ ଦୁର୍ବଳ ହେଉଛି ସେମାନେ ଧୀରେ ଧୀରେ ଶୀତଳ ପଡ଼ିଯାଉଛନ୍ତି। ତ କେଶ ଦୁଦୁରା ଗୋଟେ ବହୁତ ବଢ଼ିଆ ଔଷଧ କୁହାଯାଇଛି ସ୍ନାୟୁକୁ ଆକ୍ଟିଭ କରିବା ପାଇଁ।
ଆଜ୍ଞା।
କ'ଣ କରିବେ? ଏହାର ରସକୁ ରାଶି ତେଲ କିମ୍ବା ସୋରିଷ ତେଲ, ଏହାର ରସ ଆପଣ ନେଇ ଆସିଲେ, ରାଶି ତେଲ କିମ୍ବା ସୋରିଷ ତେଲ ସଙ୍ଗରେ ମିଶେଇକିରି ଆକୁ ନିଆଁରେ ଆପଣ ଫୁଟାନ୍ତୁ। ସେ ତେଲଟାକୁ ଆପଣ ଓହ୍ଲେଇ ଦିଅନ୍ତୁ, ତାକୁ ଗୋଟେ ଡବାରେ ବନ୍ଦ କରି ବା ଜାରରେ ବନ୍ଦ କରି ରଖିନିଅନ୍ତୁ। ସେଥିରୁ ଏ ନାକରେ ସେ ନାକରେ, ମାନେ ନାକର ଦୁଇ ପୁଡ଼ାରେ ଆପଣ ପକାଇ ଦିଅନ୍ତୁ 4ରୁ 5 ବୁନ୍ଦା କରିକି। ଗୋଟିଏ ଥର ଦିନକୁ ପକାନ୍ତୁ। ଦେଖିବେ 4ରୁ 6 ମାସ ଏହିପରି ଭାବରେ ଆପଣ କରିବା ଦ୍ୱାରା ଆପଣଙ୍କର ଦୃଷ୍ଟି ଶକ୍ତି ବଢ଼ିବ, ଆପଣଙ୍କର ଘ୍ରାଣ ଶକ୍ତି ବଢ଼ିବ, ଆପଣଙ୍କର ଶ୍ରବଣ ଶକ୍ତି ବଢ଼ିବ, ଆପଣଙ୍କର ଆସ୍ୱାଦନ ଶକ୍ତି ବଢ଼ିବ, ଆପଣଙ୍କର ମେଧା ଶକ୍ତି ବଢ଼ିବ।
ଆଚ୍ଛା,
ଆପଣ ଶରୀରରେ ଯେଉଁ ଅଙ୍ଗ ଗୁଡ଼ାକ ଏତେ ଆକ୍ଟିଭ ହେଇଯିବ ଆପଣମାନେ ନିଜେ ଅନୁଭବ କରିପାରିବେ।
ଛୋଟିଆ କଥାଟି ଆପଣଙ୍କୁ କହିଲି, କିଛି ବଡ଼ କଥାଟିଏ କହିଲି ନାହିଁ। ଆଉ ଥରେ ଲେଖି ରଖନ୍ତୁ। କ'ଣ କଲେ ନା ଏହାର ରସକୁ ନେଇ ଆସନ୍ତୁ, ଆକୁ ରାଶି ତେଲ କିମ୍ବା ସୋରିଷ ତେଲ, ଏଇ ଦୁଇଟି ତେଲ ଦେହରେ ଆକୁ ଫୁଟାନ୍ତୁ। ଫୁଟେଇକିରି ତାକୁ ଓହ୍ଲେଇକିରି ଗୋଟେ ଜାରରେ ବନ୍ଦ କରି ରଖନ୍ତୁ। ଆପଣ ଉଭୟ ନାକପୁଡ଼ାରେ 4ରୁ 5 ବୁନ୍ଦା ପକାନ୍ତୁ 4ରୁ 5 ମାସ ପର୍ଯ୍ୟନ୍ତ। ଏହିପରି ଭାବରେ ଧାରାବାହିକ କରିକିରି ଆପଣ ନିଜେ ଫରକ ଅନୁଭବ କରନ୍ତୁ।
ମାନେ ଆମ ନର୍ଭସ୍ ସିଷ୍ଟମ୍ ପୁରା ଆକ୍ଟିଭ ହେଇଯିବ ଆମେ କହିପାରିବା ଆକୁ ଯଦି ଆମେ ନିୟମିତ ଭାବରେ କରିବା।
ନିଶ୍ଚିନ୍ତ ଭାବରେ।
ତେବେ ଖୁବ୍ ସରଳ ଉପାୟ, ସମସ୍ତେ କରିପାରିବେ ବୋଲି ମୁଁ ଆଶା କରୁଛି। ତେବେ ଆଉ ଗୋଟେ ସମସ୍ୟା ହେଉଛି, ଆପଣ କଥା ହେଉଥିଲେ ନାଳ ରକ୍ତ ଝାଡ଼ା ହେବା, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଅନେକ ଲୋକ ବି ମାସ ମାସ ଧରି ଏ ସମସ୍ୟାରେ ସମ୍ମୁଖୀନ ହୁଅନ୍ତି, ବିଭିନ୍ନ ପ୍ରକାର ଔଷଧ ଖାଇଲେ ମଧ୍ୟ ଭଲ ହୁଏନି। ତେବେ ଆ ପାଇଁ କେଶ ଦୁଦୁରାକୁ କେମିତି ବ୍ୟବହାର କରିପାରିବା?
କେଶ ଦୁଦୁରାରେ ଗୋଟେ ବହୁତ ଭଲ ଔଷଧଟି ଏଥିପାଇଁ ଲେଖାଯାଇଛି, କିନ୍ତୁ ତା ପୂର୍ବରୁ ମୁଁ ଲୋକମାନଙ୍କୁ କହି ରଖେ, ଯଦି ଆପଣ ନାଳ ରକ୍ତ ଝାଡ଼ାରେ ପୀଡ଼ିତ ହେଉଛନ୍ତି ତାହେଲେ ଆପଣ ଖାଲି ପେଟରେ ଚା ପିଅନ୍ତୁ ନାହିଁ, ବିରି ଜାତୀୟ ଜିନିଷ କମ୍ ଖାଆନ୍ତୁ। ଏଇ ଦୁଇଟା ଆପଣଙ୍କୁ ମାନିବା ପାଇଁ ପଡ଼ିବ। କ'ଣ କରିବେ ତା ପାଇଁ ଔଷଧ ଆମେମାନେ ଲେଖି ରଖନ୍ତୁ। କେଶ ଦୁଦୁରା ପତ୍ର ନେଇ ଆସନ୍ତୁ, ଦହି, ଏଇ ଦୁଇଟି ଉପାଦାନ ଆପଣଙ୍କୁ ଦରକାର। କେଶ ଦୁଦୁରା 2ରୁ 5 ଗ୍ରାମ, ଦହି ଅଧ କପ୍, ଚିକଣ କରି ବାଟି ଦିଅନ୍ତୁ, ଆକୁ ଆପଣ ପିଇ ନିଅନ୍ତୁ। କିଛି ଦିନ ଏହିପରି ଭାବରେ କରିବା ଦ୍ୱାରା ଆପଣ ଯଦି ଆମ ରକ୍ତ ଝାଡ଼ାରେ ପୀଡ଼ିତ ଅଛନ୍ତି ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଉପକାର ପାଇପାରିବେ।
ତେବେ ଇଏ ତ ଗୋଟେ ଖୁବ୍ ସରଳ ଉପାୟ, ଜଣେ ନାଳ ରକ୍ତ ଝାଡ଼ାରୁ ମୁକ୍ତି ପାଇପାରିବ। ତେବେ ଆପଣ ଯେଉଁ କହୁଥିଲେ ଶୋଥ ବା ଫୁଲିଯିବା ଏବଂ ରକ୍ତରେ କିଛି ଜନିତ ସମସ୍ୟା ଦେଖାଯିବା, ଆଉ ଗୋଟେ ହେଲା ରକ୍ତ ଦୂଷିତ ହେଇଯିବା ଏବଂ କାମଳ ରୋଗ ବି, ଏସବୁ ରୋଗ ପାଇଁ ବି ଆର ଚିକିତ୍ସା ପଦ୍ଧତି ରହିଛି।
ରକ୍ତ ଦୂଷିତ, ହଁ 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 ହଁ
ଏଇ ଗଛର କ'ଣ ରହିଛି ଚିକିତ୍ସା ପଦ୍ଧତି?
ହଁ, ଦେଖନ୍ତୁ, ସେଇ ରକ୍ତଜନିତ ଦୂଷିତ ହେବା ଦ୍ୱାରା ଆମେ ଅନେକ ଗୁଡ଼ିଏ ରୋଗରେ ପୀଡ଼ିତ ହୋଇଥାଉ। ତ ଆମେ ଯଦି ରକ୍ତକୁ ଶୁଦ୍ଧ କରିପାରିବା ଔଷଧ ମାଧ୍ୟମରେ, ତାହେଲେ ଆମେ ଅନେକ ଗୁଡ଼ିଏ ରୋଗଠାରୁ ଦୂରେଇ ଯିବା। ତ ମୁଁ ଏମିତି ଗୋଟିଏ ଔଷଧ କହୁଛି ଯାହା କରିବା ଦ୍ୱାରା ଆପଣ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ କରିପାରିବେ। ସେଥିପାଇଁ ଆମେ ଆକୁ ଗୋଟେ ଧାଡ଼ିରେ କହିଦେଲୁ ଯେ ଆପଣ ଯଦି କାମଳ ରୋଗରେ ପୀଡ଼ିତ ଅଛନ୍ତି, ଶୋଥ ରୋଗରେ ପୀଡ଼ିତ ଅଛନ୍ତି, ଯଦି ଆପଣ ରକ୍ତ ଦୂଷିତ ଅଛି, ତାହେଲେ ଆପଣ କ'ଣ କରିବେ ଲେଖି ରଖନ୍ତୁ। କ'ଣ କରିବେ ଆପଣ ନା କେଶ ଦୁଦୁରା ରସ, କେଶ ଦୁଦୁରା ରସ ଆପଣ ନେଇ ଆସନ୍ତୁ, ତା ସହିତ ଶୁଣ୍ଠି ଚୂର୍ଣ୍ଣ ଏବଂ ଲୁଣ। କେଶ ଦୁଦୁରା ପତ୍ରର ରସ ଆପଣ ଆଣନ୍ତୁ 4 ଚାମଚ, ତା ଦେହରେ ଶୁଣ୍ଠି ଚୂର୍ଣ୍ଣ ଦିଅନ୍ତୁ 2 ଚିମୁଟା, ତା ସହିତ ଲୁଣ 1 ଚିମୁଟା। ଆକୁ ଆପଣ ଭଲ ଭାବରେ ମିଶାଇକି ସେବନ କରନ୍ତୁ। କିଛି ଦିନ କରିବା ପରେ ଆପଣଙ୍କ ରକ୍ତ ଶୁଦ୍ଧ ହେବ। ଆପଣ ଯଦି ଶୋଥଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ତାହେଲେ ତାହା ମଧ୍ୟ ଆପଣଙ୍କର ଦୂର ହେବ। ଆଉ ଗୋଟେ ଉପାୟ ଲୋକମାନଙ୍କୁ କହିଦେବା, ଆପଣ ଲେଖି ରଖନ୍ତୁ। ଗୋମୂତ୍ର ବଜାରରୁ ଆପଣ ଆଣିପାରନ୍ତି, ଆଣିକରି ତାକୁ 10 ml ସେଥିରୁ ଧରି ନିଅନ୍ତୁ। ଗୋମୂତ୍ର 10 ml, ଆର ପତ୍ରର ରସ 5 ml, ତା ସହିତ ଆପଣ 15 ml ପାଣି ନିଅନ୍ତୁ। ତିନୋଟି କଥା, ଗୋମୂତ୍ର 10 ml, 5 ml ହେଉଛି ଆପଣଙ୍କର ପତ୍ରର ରସ, ତା ସହିତ 15 ml ହେଉଛି ଆପଣଙ୍କର ସାଧା ପାଣି।
10 ml ପାଣି ନେବା।
ଏ ତିନୋଟି ଯାକ ଆପଣ ମିଶେଇକରି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଏମିତି କିଛି ଦିନ ସେବନ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ କାମଳଜନିତ ବା ଜଣ୍ଡିସରେ ଯଦି ଆପଣ ପୀଡ଼ିତ ଅଛନ୍ତି, ଆପଣ ରକ୍ତ ଯଦି ଦୂଷିତ ଅଛି, ଏଇସବୁ ସମସ୍ୟାର ସମାଧାନ ଧୀରେ ଧୀରେ ହେଇଯିବ।
ତେବେ ଆପଣ ଆଉ ଗୋଟେ କଥା କହୁଥିଲେ, ଅନ୍ଧାର କଣା ବା ଆଖିରେ ଯଦି କୌଣସି ସମସ୍ୟା ବି ଥାଏ ତାକୁ ବି ଆମେ ଏଇ କେଶ ଦୁଦୁରାକୁ ବ୍ୟବହାର କରି ଦୂର କରିପାରିବା। ତେବେ ଆମେ ଜାଣିଛେ ସାଧାରଣତଃ ଅନ୍ଧାର କଣା ଭିଟାମିନ୍ ଏ ର ଅଭାବ ହେଲେ ଅନେକ ଲୋକଙ୍କ ଠାରେ ଦେଖାଯାଇଥାଏ।
ଅଭାବରେ ହେଇଥାଏ।
ତାହେଲେ ଆମେ କ'ଣ କହିପାରିବା କି କେଶ ଦୁଦୁରାରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହୁଛି ବୋଲି?
ହଁ, ନିଶ୍ଚିନ୍ତ, ହଁ, ରହିଛି ରହିଛି ରହିଛି।
ଆଜ୍ଞା।
ନ ରହିଲେ କେବେ ଏଇ ସମସ୍ୟାର ସମାଧାନ ହେଇପାରନ୍ତା ନାହିଁ। ତେଣୁକରି ଅନ୍ଧାରକଣା ଯେଉଁ ମୁଁ କହୁଥିଲି ବା ଆଖିଜନିତ ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି, କ'ଣ କରିବେ ଆପଣ ଲେଖି ରଖନ୍ତୁ। ଗାଈର ଲହୁଣୀ ନେଇ ଆସନ୍ତୁ, ତା ସହିତ ଏହାର ରସକୁ ମିଶାଇ ଦିଅନ୍ତୁ। ମିଶାଇ ଦେଲେ ସେ ଆପଣ ଯେମିତି କଳା ଲଗାନ୍ତି ବା ଅଞ୍ଜନ ଲଗାନ୍ତି, ସେ ସେମିତି ଗୋଟେ ହେଇଯିବ ଆପଣ ପେଷ୍ଟ ଭଳିଆ। ଆପଣ ତାକୁ ଆଖିରେ ଘେନନ୍ତୁ ବା ଆଖିରେ ଲଗାନ୍ତୁ, ଯେମିତି କାଜଲ ଲଗାନ୍ତି ସେମିତି ଲଗାନ୍ତୁ।
ଆଚ୍ଛା, ଯେମିତି କାଜଲ ଲଗାନ୍ତି ସେମିତି ଆଖିରେ ଲଗେଇବେ।
ଯଦି ଆପଣଙ୍କର ଆଖି ଧରା ସମସ୍ୟା ଅଛି ବା ଆଖିରେ ଅନ୍ୟ କୌଣସି ଆଖିରୁ ପାଣି ଦେଉଛି କିମ୍ବା ଆଖି ନାଲି ପଡ଼ୁଛି, ଆଖି ଖେଞ୍ଚି ହେଉଛି, ଏସବୁ ସମସ୍ୟାର ସମାଧାନ ହେଇପାରିବ। ଆପଣ କ'ଣ କଲେ, ଛୋଟିଆ କଥା, ଗାଈ ଲହୁଣୀ ନେଇ ଆସିବେ, ଯେତିକି ପରିମାଣ ଆପଣଙ୍କୁ ଦରକାର ହେବ ତା ସହିତ ଆବଶ୍ୟକ ଅନୁସାରେ ପତ୍ରର ରସ ମିଶାଇ ଦିଅନ୍ତୁ। ମିଶାଇକି ତାକୁ ଫେଣ୍ଟି ଦେଇକରି ଆପଣ ଅଞ୍ଜନ ଘେଳିଲା ଭଳିଆ ତାକୁ ଲଗେଇ ଦିଅନ୍ତୁ, ଦେଖିବେ ଉପକାର ନିଶ୍ଚିନ୍ତ ମିଳିବ।
ତାମାନେ ଜଣେ ସଙ୍ଗେ ସଙ୍ଗେ ୟାକୁ ତିଆରି କରି ଲଗେଇ ପାରିବ, କିଛି ଅସୁବିଧା ବି ନାହିଁ।
ତିଆରି କରିପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ ଯଦି ଆପଣ ଅନ୍ଧାରକଣା ପାଇଁକି ଆଉ ଗୋଟେ ପଦ୍ଧତି ମୁଁ ଆପଣମାନଙ୍କୁ କହିଦେଉଛି।
ଅନ୍ଧାର କଣା ପାଇଁ ବି? ଆଜ୍ଞା।
କାଞ୍ଜି ପାଣି ବା ତୋରାଣୀ, କାଞ୍ଜି ପାଣି ବା ତୋରାଣୀରେ 2ରୁ 5 ଗ୍ରାମ କେଶ ଦୁଦୁରା ପତ୍ରର ରସ ମିଶାନ୍ତୁ। ଧରନ୍ତୁ ଆପଣ ଅଧ ଗ୍ଲାସ୍ ନେଇ ଆସନ୍ତୁ କାଞ୍ଜି ପାଣି, ତା ଦେହରେ ଆପଣ 2ରୁ 5 ଗ୍ରାମ ପର୍ଯ୍ୟନ୍ତ କେଶ ଦୁଦୁରା ପତ୍ରର ରସ ମିଶାଇକରି ଆକୁ ଦିନକୁ 2 ଥର, ସକାଳେ ଥରେ ସନ୍ଧ୍ୟାରେ ଥରେ ସେବନ କରନ୍ତୁ, କିମ୍ବା ଆପଣ ଗୋଟିଏ ଥର ମଧ୍ୟ କରିପାରିବେ।
ଆଜ୍ଞା
ଏହା କିଛି ଦିନ କରିବା ଦ୍ୱାରା ଆପଣ ଦେଖିବେ, ଯଦି ଆପଣଙ୍କର ଅନ୍ଧାରକଣା ଜନିତ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବେ।
ଆଜ୍ଞା। ତେବେ ଚର୍ମଜନିତ ବି ଅନେକ ସମସ୍ୟା ରହିଛି। ଆପଣ କହୁଥିଲେ ଯେ ଚର୍ମର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ଏଇ କେଶ ଦୁଦୁରା ମାଧ୍ୟମରେ ହୋଇପାରିବ। ତେବେ କ'ଣ କ'ଣ ସମସ୍ୟା ଆଉ କେମିତି ତାର ସମାଧାନ ହେଇପାରିବ ଏଇ କେଶ ଦୁଦୁରା ମାଧ୍ୟମରେ?
ହଁ, ଆମେ ତ ଚର୍ମ ରୋଗର ଅନେକ କଥା କହିଛେ, କିନ୍ତୁ ଆଜି ଯେଉଁ କଥାଟି ମୁଁ ଲୋକମାନଙ୍କୁ କହିବି ସେଇଟା ହେଉଛି ଧବଳ ଛଉ ବା ଧଳା ଛଉ ଯେଉଁ ଦେହରେ ମାଡ଼ିଯାଏ ଧୀରେ ଧୀରେ, ଆପଣ ଦେଖିଥିବେ ଛୋଟ ଆରମ୍ଭ ହେବ, ପୁଣି ବଢ଼ି ବଢ଼ି ତାହା ଚାଲିବ। ତ ସେ ସ୍ଥାନରେ କ'ଣ କରିବେ ନା, ଆପଣ ଯାହା ବିଶେଷଜ୍ଞ ଆପଣଙ୍କୁ ଔଷଧ ଦେଉଛନ୍ତି ତାକୁ ଆପଣ ସେବନ କରିବେ। ତା ସହିତ ମୁଁ ଛୋଟିଆ କଥାଟିଏ କହୁଛି, ଆପଣ କେଶ ଦୁଦୁରା ରସ ବାହାର କରିଦେବା, ତାକୁ ପ୍ରତ୍ୟେକ ଦିନ ଆପଣ ଯେଉଁ ସ୍ଥାନରେ ଆପଣଙ୍କର ଧଳା ଛଉ ହେଇଛି ସେ ସ୍ଥାନରେ ଆପଣ ତାକୁ ବାରମ୍ବାର ଟିକେ ମାଲସ କରନ୍ତୁ।
ପତ୍ରକୁ ଟିକେ ଚିପୁଡ଼ିକି ରସ ନେଇ ଆସିବା।
ଚିପୁଡ଼ିକି ରସଟା ବାହାର କରିଦେଲେ, ଯେଉଁ ସ୍ଥାନରେ ଆମର ଧଳା ଛଉ ହେଇଛି ସେ ସ୍ଥାନମାନଙ୍କରେ ଆମେ ମାଲସ କରିବା।
ଆଜ୍ଞା।
ଏମିତି କରିବା ଦ୍ୱାରା କିଛି ଦିନ ଦେଖିବେ ଆପଣଙ୍କର ଧୀରେ ଧୀରେ ତାହା ଦୂରେଇ ଯିବ।
ତେବେ ଏଇଠି ଗୋଟେ କଥା, ଆଉ ଗୋଟେ କଥା ମନକୁ ଆସୁଛି, ଆପଣଙ୍କ ସହିତ ଆଲୋଚନା କରିବାକୁ ବହୁତ ଇଚ୍ଛା ହେଉଛି ଯେ ବୋଧହୁଏ ଆମ ପିଢ଼ି ଯାଏ ସମସ୍ତେ ଏଇ ଗଛକୁ ଚିହ୍ନିଛନ୍ତି, ଜାଣିଛନ୍ତି। ଗଛ ଏତେ ମାନେ ମରି ମରି ଯାଉଛି ଆଉ ଦେଖିବାକୁ ମିଳୁନି, ଏଣ୍ଡରଜେଣ୍ଟ ହେଇଯାଉଛି କହିଲେ ଚଳେ। ଆମ ପରପିଢ଼ି ହୁଏତ ଏ ଗଛ ଗୁଡ଼ିକୁ ଚିହ୍ନି ପାରିବେନି। ତ ସାଧାରଣତଃ ଆୟୁର୍ବେଦ ଚିକିତ୍ସାରେ କିନ୍ତୁ ସବୁବେଳେ ଏ ଗଛ ଗୁଡ଼ିକର ବ୍ୟବହାର ହେଉଛି ଏବଂ ହେଉଥିବ ମଧ୍ୟ। ତେବେ ଏ ଗଛ ଗୁଡ଼ିକୁ ସୁରକ୍ଷା ଦେଇ ତାକୁ ବାଡ଼ି ଘରେ ରଖିବା ପାଇଁ ଆମେ ନିଜ ତରଫରୁ କ'ଣ ଟିକେ ବ୍ୟବସ୍ଥା କଲେ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ଭାବୁଛି ଏଇ ଯେଉଁ ଘର ବୈଦ୍ୟ କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ମୁଁ ଧନ୍ୟବାଦ ଏଇଥିପାଇଁ ଦେବି। ଆପଣ ଯେତେବେଳେ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଧରନ୍ତୁ 500 ଟଙ୍କା 1000 ଟଙ୍କା, ଯେତେବେଳେ ପର୍ଯ୍ୟନ୍ତ ତାର ଆବଶ୍ୟକତା ଆମେ ଅନୁଭବ କରୁଥିଲେ ତାକୁ ଆମେ ପୁରା ବନ୍ଦ କରିକିରି ପୁରା ସାଇଜ୍ କରି ରଖୁଥିଲେ।
ରଖୁଥିଲେ
ଯେତେବେଳେ ତାହା ବ୍ୟାନ୍ ହେଇଗଲା, ତାକୁ ବର୍ତ୍ତମାନ କେଉଁଠି ପଡ଼ିଛି ତାର କିଛି ଅତାପତା ନାହିଁ। ତେଣୁକରି ଯେତେବେଳେ ଗୋଟେ ଗଛ ଭିତରେ ଏତେ ଗୁଡ଼ିଏ ଜିନିଷ ରହିଛି ବା ତାହା ଆମକୁ ଏତେ ସୁରକ୍ଷା ଦେଉଛି, ଏବେର ଯୁବପିଢ଼ି ବା ଏବେର ସମାଜର ଲୋକମାନେ ବା ପିଲାମାନେ ଯେତେବେଳେ ଜାଣିବେ, ସେମାନେ ଆପଣା ଛାଏଁ ମନ କରିବେ ଯେ ନାଇଁ, ମୋ ବାଡ଼ିରେ ଗୋଟେ ମୁଁ ଗୋଟେ ତୁଳସୀ ଲଗାଉଛି କି ମୁଁ ଗୋଟେ କନିଅରି ଗଛ ଲଗାଉଛି କିମ୍ବା ମୁଁ ଗୋଟେ ଟଗର ଗଛ ଲଗାଉଛି କି ମୁଁ ଗୋଟେ କୁସୁମ ଗଛ ଲଗାଉଛି, ମୁଁ ଗୋଟେ କେଶ ଦୁଦୁରା ଗଛ ଲଗେଇଥାଏ, ମୁଁ ଗୋଟେ ବାସନ ଗଛ ଲଗେଇଥାଏ।
ସେ ଗଛରୁ ଥାଉ।
ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ଘର କାର୍ଯ୍ୟକ୍ରମଟିକୁ। ଏହାଦ୍ୱାରା ଲୋକମାନେ ଜାଣୁଛନ୍ତି ଯେ ଏଇ ଗଛ ଗୁଡ଼ାକରେ କ'ଣ କ'ଣ ଉପକାରିତା ରହୁଛି। ଯେତେବେଳେ ଆପଣ ଜାଣିବେ ଯେ ଇଏ ଏତେ ଆବଶ୍ୟକତା ଆମ ପାଇଁ, ଆପଣ ଆପଣା ଛାଏଁ ଚାହିଁବେ ଯେ ଏଇଟା ମୋ ବାଡ଼ିରେ ଗୋଟେ ଥାଉ ବୋଲି।
ଆଜ୍ଞା, ଏଇ ଯେଉଁ କେଶ ଦୁଦୁରା ଗଛ କଥା କହୁଛନ୍ତି, ଏଇଟା ରାସ୍ତା କଡ଼ରେ, ଜଙ୍ଗଲୀ ଜାଗାରେ, ବିଲ କଡ଼ରେ ଏମିତି ଦେଖିବାକୁ ମିଳେ। ତେଣୁ ଆକୁ କେହି ଆଣିକି ଏତେ ସାଇତିକି ରଖନ୍ତିନି, କିନ୍ତୁ ତାର ଔଷଧୀୟ ଗୁଣ ଏତେ ଅଛି, ମୁଁ ଆଲୋଚନା କଲାରୁ ମୁଁ ବି ଜାଣିବାକୁ ପାଉଛି।
ରଖନ୍ତୁ ନାହିଁ।
ତେବେ ଆଉ କେଉଁ କେଉଁ ରୋଗ ଅଛି ଯେଉଁ ରୋଗ ପାଇଁ ଆମେ ଏଇ କେଶ ଦୁଦୁରାକୁ ବ୍ୟବହାର କରିପାରିବା ଏବଂ ଉପକାର ମଧ୍ୟ ପାଇବା?
ଧରି ନିଅନ୍ତୁ ଆପଣ ସୋରିଷ ତେଲ ଆଣନ୍ତୁ 250 ଗ୍ରାମ, କେଶ ଦୁଦୁରା ଦେଇଦିଅନ୍ତୁ ତା ଦେହରେ ଆପଣ 250 ଗ୍ରାମ ଏବଂ କନିଅରି ପତ୍ର ମଧ୍ୟ ଦେଇଦିଅନ୍ତୁ 250 ଗ୍ରାମ, ସମ ପରିମାଣ ଦେଇଦେଲେ।
ସବୁଗୁଡ଼ିକ ସମ ପରିମାଣରେ ଦିଆହେବ। ଆଜ୍ଞା।
ଦେଲା ପରେ ତାକୁ ଆପଣ ଗୋଟେ ନିଆଁରେ ବସେଇକି ଜାରନ୍ତୁ ବା ଫୁଟାନ୍ତୁ। ଫୁଟି ଫୁଟି ଯେତେବେଳେ ତେଲ ଅବଶିଷ୍ଟ ରହିଯିବ, କିନ୍ତୁ ପତ୍ର ଗୁଡ଼ାକ ବେଶୀ ପୋଡ଼ି ନଯାଏ ଯେମିତି, ନହେଲେ ତେଲଟା କଳା ହେଇଯିବ, ତ ଆପଣ ତାକୁ ଛାଣିକିରି ଗୋଟେ ବୋଟଲ ଭିତରେ ବନ୍ଦ କରି ରଖନ୍ତୁ ଏବଂ ତାକୁ ଆପଣ କାଛୁ କୁଣ୍ଡିଆ ସ୍ଥାନରେ ଲଗାନ୍ତୁ। 1.5 ଘଣ୍ଟାରୁ 2 ଘଣ୍ଟା ପରେ ଗାଧାନ୍ତୁ। ଦେଖିବେ କିଛି ଦିନ ଏଇଟା କରିବା ଦ୍ୱାରା ଆପଣଙ୍କ କାଛୁ କୁଣ୍ଡିଆ କିମ୍ବା ଚର୍ମଜନିତ ଯଦି କିଛି ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ଉପକାର ମିଳିପାରିବ।
ତେବେ ଆଲୋଚନା ଆରମ୍ଭରୁ ଆପଣ କହୁଥିଲେ ମଧ୍ୟ ଯଦି ବହୁତ ଦିନ ଧରି କଫ ଆପଣଙ୍କ ଛାତିରେ ଜମାଟ ବାନ୍ଧୁଛି, ସେଥିରେ ମଧ୍ୟ କେଶ ଦୁଦୁରାର ବ୍ୟବହାର ରହିଛି, ଯାହାକୁ ବ୍ୟବହାର କଲେ ଆପଣ ଫଳପ୍ରଦ ହୋଇପାରିବେ। ତେବେ କଫଜନିତ ସମସ୍ୟାରୁ କେମିତି ମୁକ୍ତ ହେଇପାରିବା ଏହା ଦ୍ୱାରା?
ହଁ, ଯଦି କଫ ଆପଣଙ୍କର ଛାତିରେ ଜାମ୍ ହେଇ ରହୁଛି, ମୁଖ୍ୟତଃ ଛୋଟ ପିଲାମାନେ ଟିକେ ପେଲି ହେଇଯାଆନ୍ତି କିମ୍ବା କଫ ବାହାର କରିପାରନ୍ତି ନାହିଁ, ସେ ସ୍ଥାନରେ ଆପଣ କ'ଣ କରିବେ ନା, ପୁରୁଣା ଘିଅ ଯଦି ଆପଣଙ୍କ ଘରେ ଅଛି, ପୁରୁଣା ଘିଅକୁ ଆପଣ ଉଷୁମ କରନ୍ତୁ, ତା ଦେହରେ କେଶ ଦୁଦୁରା ପତ୍ର ଦିଅନ୍ତୁ।
ନିଶ୍ୱାସ ନେଇପାରନ୍ତିନି। ହଁ। ପୁରୁଣା ମାନେ ସାର୍ କେତେ ବର୍ଷ ତଳର ଘିଅ କଥା ଆପଣ?
ଯେତେ ପୁରୁଣା ହେଇପାରିବ ଭଲ, ନହେଲେ ଯଦି ଆପଣଙ୍କ ଘରେ ଫ୍ରେଶ୍ ଅଛି ମଧ୍ୟ ଚଳିବ, ନହେଲେ ଯେତେ ପୁରୁଣା ହେଇପାରିବ ଭଲ, କାରଣ ଆୟୁର୍ବେଦିକ ଶାସ୍ତ୍ରରେ ଦେଖାଯାଇଛି ପୁରୁଣା ଘିଅର ଉପକାରିତାଟା ବେଶୀ ବୋଲି।
ଆଜ୍ଞା, ପୁରୁଣା ହେବ ସେତେ ଭଲ, ସବୁବେଳେ ଅଧିକ। ଆଜ୍ଞା।
ତେଣୁକରି ପୁରୁଣା ଘିଅ ଏବଂ କେଶ ଦୁଦୁରା ପତ୍ରର ରସ, ଘିଅଟାକୁ ଉଷୁମ କରିନିଅନ୍ତୁ, ଯେମିତି ଫୋଟକା ନ ହୁଏ, ତା ଦେହରେ କେଶ ଦୁଦୁରା ପତ୍ର ଦେଇ ଦେଇ ଟିକେ ମିଶାଇ ଦେଇକରି ପିଲାଟିର ଯେଉଁ ଜାଗାରେ ମାନେ ଛାତି ସ୍ଥାନମାନଙ୍କରେ ତାକୁ ଭଲ ଭାବରେ ଏବଂ ପଛପଟେ ଏଇ ଦୁଇଟି ସ୍ଥାନରେ ମାଲସ କରିଦିଅନ୍ତୁ। ଯଦି ଆପଣ ପାନପତ୍ର ପାଉଛନ୍ତି, ସେ ସ୍ଥାନରେ ପାନପତ୍ର ମଧ୍ୟ ଯଦି ପକାଇ ପାରିବେ ଆହୁରି ଭଲ।
ମାଲିସ କଲା ପରେ ପାନପତ୍ର ତା ଉପରେ ଦେବେ, ସେକ ଦେବା ଯୋଉଟା କୁହନ୍ତି।
ପରେ ପାନପତ୍ର ଯଦି ଉଷୁମ କରିକିରି ତାକୁ ଯଦି ଲଗେଇ ପାରିବେ, ସେକ ଦେଲେ ଆହୁରି ଭଲ କାମ ଦେଇଥାଏ।
ଆଜ୍ଞା, ହଁ
ନହେଲେ କେବଳ ଆପଣ କେଶ ଦୁଦୁରା ପତ୍ର ରସ ଏବଂ ଗୁଆ ଘିଅ ମାଲସ କରନ୍ତୁ।
ହଁ। କେତେ ସମୟ ଧରି ମାଲିସ କରିବାକୁ ପଡ଼ିବ? ଆଉ ଯେମିତି ବାପା ମା ମାନେ ସୋରିଷ ତେଲ ଫୁଟେଇ ମାରନ୍ତି ସେମିତି ଚାରିଆଡ଼େ।
ଥଣ୍ଡା ପାଇଁକି ମାନେ ହଁ, ସୋରିଷ ତେଲ ମାଲସ କରିଦେଇଛନ୍ତି, ତାକୁ ବୋଳିଦେବା ଚାରିଆଡ଼େ।
କେତେ ଥର ଦିନରେ ଏଇଟାକୁ କରିବାକୁ କରିଲେ ଆଜ୍ଞା ନିହାତି କଫ ବାହାରିଯିବ ବୋଲି ଆପଣ କହୁଛନ୍ତି?
ଗୋଟିଏ ଥର କରିବା ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ। ଏଇସବୁ ପଦ୍ଧତିରେ ତ କଫ ବାହାର କରାଯାଉଥିଲା।
ଆଜ୍ଞା, ତେବେ କେଶ ଦୁଦୁରାର ଆଉ କ'ଣ ରହିଛି ମାହାତ୍ମ୍ୟ?
ଆଉ ଗୋଟେ କଥା ଆମେ ଲୋକମାନଙ୍କୁ କହିବା, ମେଧାଶକ୍ତି ବୃଦ୍ଧି ପାଇଁକି କେଶ ବୃଦ୍ଧିରେ ମଧ୍ୟ ତାହା କାମ ଦେବ, ଶରୀର ବଳିଷ୍ଠ ହେବା ପାଇଁ ବା ଶରୀରର ଶକ୍ତି ଆସିବା ପାଇଁ ମଧ୍ୟ ତାହା କାମ ଦେବ। ମୁଁ ଯେଉଁ ଛୋଟିଆ କଥାଟିଏ କହୁଛି, ଆପଣମାନେ ଲେଖି ରଖନ୍ତୁ। କେଶ ଦୁଦୁରାର ସର୍ବାଙ୍ଗ ନେଇ ଆସିବେ, ତା ଅର୍ଥ ଗଛଟିକୁ ପୁରା ଉପରେ ନେଇ ଆସିବେ।
ଗଛଟିକୁ ନେଇ ଆସିବେ।
ଆମେ ଆଣିକରି ତାକୁ ଭଲ ଭାବରେ କାଟି ଦିଅନ୍ତୁ।
ଆଜ୍ଞା,
କାଟି ଦେଇକରି ଖରାରେ ଶୁଖେଇ ଦିଅନ୍ତୁ। ଖରାରେ ଶୁଖେଇଲା ପରେ ତାକୁ ଗୁଣ୍ଡ କରି ଗୋଟେ ଡବାରେ ଆମେ ରଖିଦେବା। ସେଥିରୁ 2 ଚାମଚ ନିଅନ୍ତୁ, ଦହି ନିଅନ୍ତୁ, ମିଶ୍ରି ଗୁଣ୍ଡ ନିଅନ୍ତୁ। ଏ ତିନୋଟି ଜିନିଷକୁ ଭଲ ଭାବରେ ଫେଣ୍ଟି ଦେଇକରି ଆପଣ ଗୋଟେ ଥର ତାକୁ ସେବନ କରିଦିଅନ୍ତୁ। ରାତିରେ କରନ୍ତୁ କିମ୍ବା ସକାଳେ କରନ୍ତୁ, ଆପଣଙ୍କ ସୁବିଧା ଅନୁସାରେ ଆପଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଏଇସବୁ ସମସ୍ୟାର ସମାଧାନ ହେଇପାରିବ।
ଆଗରୁ ତ ଆମେ ବିଭିନ୍ନ ପ୍ରକାର ଶାଗ ବି ଖାଉଥିଲେ ନିଜର ମେଧାଶକ୍ତି ବୃଦ୍ଧି ପାଇଁ। ତେବେ ଆମେ ବି ଜାଣିଲୁ କେଶ ଦୁଦୁରାର ଏମିତି ବ୍ୟବହାରିକ ରୂପ ରହିଛି। ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଲୋଚନାଟି ତ ଶୁଣିଲେ, ଆଶା ଆପଣ ନିହାତି ଫଳପ୍ରଦ ହେବେ ଆଉ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ହାତ ପାହାନ୍ତାରେ ଥିବା ଜିନିଷକୁ ବ୍ୟବହାର କରି ନିଜେ ସୁସ୍ଥ ରହିବେ, ନିଜ ପରିବାରକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଘର ବଇଦ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।